ବାରିକ।
କ'ଣ ହେଇଛି ଆପଣ ମେଡ଼ିକାଲ ଏତେ ସଂଖ୍ୟା ଲୋକ କ'ଣ ହେଇଛି?
ଯେଉଁ ହେଲା ପୂର୍ବରୁ ମାରିଥିବାରୁ ଆମେ ଆସି ମେଡ଼ିକାଲରେ ପଡ଼ିଛୁ।
କିଏ ମାରିଛି?
ଯେଉଁ ହେଉଛି ବିଦ୍ୟାଧର ବାରିକ।
ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ଗଣ୍ଡିପୁର ମଠସାହି।
କ'ଣ ପାଇଁ ମାରିଛି?
ଏଇ ଜାଗା ବାଡ଼ି ନେଇକି ଆଉ।
ଆଜି କେତେ ଦିନ ହେଲା?
ଆଜି 3 ଦିନ ହେଇଗଲାଣି।
ବାପା ଏଇ 3 ଦିନ ହେଲା ଆଜି ମେଡ଼ିକାଲରେ ପଡ଼ିଛନ୍ତି?
ଆଜ୍ଞା।
ଏବେ ଏ ସମ୍ପର୍କରେ ଥାନାରେ କ'ଣ ଲିଖିତ ଅଭିଯୋଗ କରିଥିଲେ?
ହଁ, ଥାନାରେ ସାମଲ ସାର୍ କତିରେ ଅଭିଯୋଗ କରିଥିଲୁ।
କ'ଣ ଥାନାକୁ କ'ଣ ଅଭିଯୋଗ ପଦକ୍ଷେପ ନେଇଛନ୍ତି?
ସାମଲ ସାର୍ ପ୍ରଥମ ରାତି ଦିନ ଯାଇଥିଲୁ, ସେ ଥାନାବାଲାକୁ କହିଲୁ, ଥାନାବାଲା କିଛି ଶୁଣିଲେନି। ତାପର ଦିନ ଯାଇକି ରାତିରେ କହିଲୁ, ଯିବୁ ଥାନାବାଲା, ସେ ଶୋଇବୁ କେମିତି ରାତିରେ ଯଦି ମାରିମୁରି ଦେଲେ? ନା ତମେ ଯିବ କ'ଣ ଶୋଇବ, ଆମେ କ'ଣ ଯିବୁ ତମକୁ ଜଗିବାକୁ?
କିଏ କହିଲା?
ସାମଲ ବାବୁ କହିଲେ। ତାପରଦିନ କାଲି ତା ପରଦିନ ଯେତେବେଳେ ଆଇଲୁ, ସେ ବି ବ୍ଲକ ପଡ଼ିଆରେ ମିଟିଂ ହେଉଥିଲା, ଆଉ ବୁଝିଲେନି। ତାପରେ ଆଜି ଆସିବା ଭିତରେ ତାପରେ କହିଲୁ, ଯେତେବେଳେ ଦିନମାନ ଖାଇନୁ ପିଇନୁ ଆସି ପଡ଼ିଛୁ, ତାପରେ ସେ କହୁଛନ୍ତି ତମକୁ ଯିବୁ ଖାଇବାକୁ ପିଇବାକୁ ଖୁଆଇ ଦେଇଥାନ୍ତୁ ତୁମକୁ, ସାମଲ ସାର୍ କହିଲେ ଏଇଆ। ତାପରେ ଏମିତି ରାଗ ଥିବା ରଖିଥିବାରୁ ଆମେ ଘରକୁ ଯାଇଥିଲୁ। ବାପା ମେଡ଼ିକାଲରେ ଥିଲା। ଆମେ ଘରକୁ ଯାଇଥିବାରୁ ରାଗରେ ମୋତେ ମୋ ଭାଇ ବିଦ୍ୟାଧର ବାରିକ ଯିଏ ମୋତେ କହିଲେ, ତୁ ଭିଡ଼ିଓ କରିଥିଲୁ କାହିଁ? ସେ ରାଗରେ ମୋତେ ମାଡ଼ି ବସିକିନା ସେଠି ଆମ ଘର ଆଗୁଆ। ତାପରେ ମୁଁ ଜୀବନ ବାକୁଳାରେ ଯାଇକିନା ଆମ ଘର ପାଖରେ ଗୋଟେ କେଶର ବୋଲି ତାଙ୍କ ଘରେ ଯାଇକି ମୁଁ ଲୁଚିକିରି ଯାଇ ପହଞ୍ଚିଗଲି, ପଶିଗଲି। ତାପରେ ଯାଇକିନା ମୁଁ 112 କତିକି ଫୋନ୍ କରିକିନା ମୁଁ ରଖି ଘର ଭିତରେ ପଶିଗଲି ଆଉ।
ବାପାଙ୍କୁ ଯେଉଁ ମାରିଛନ୍ତି, କେଉଁଥିରେ ମାରିଲେ?
ପାଇପ୍ରେ।
ପାଇପ୍ରେ ବାଡ଼େଇଛନ୍ତି। ବର୍ତ୍ତମାନ ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ ଏଇଠି?
ନ୍ୟାୟ ଦରକାର।
ମୋ ନାଁ କୁମରବର ବିଶ୍ୱାଳ, ମୋ ବାପା ନାଁ ଜନମା ବିଶ୍ୱାଳ।
କ'ଣ ହେଇଛି?
ଆମର ସେ ଯେଉଁ ବିଦ୍ୟାଧର ବାରିକ, ତାଙ୍କର କ'ଣ ପାରିବାରିକ ତାଙ୍କ ଝଗଡ଼ା ମଡ଼ା ତାର ବିଦ୍ୟାଧର ବାରିକ।
ବିଦ୍ୟାଧର ବାରିକ କୋଉ ଗାଁ? କୋଉ ଗାଁ?
ଗଣ୍ଡିପୁରର ମଠସାହି ଗ୍ରାମର। ଏମିତି ଥରୁ ପାଞ୍ଚ ଥର ମାରିଥର ଭଲ ମନ୍ଦ ହେଲେ ସେ ଥାନା ଫାନି ତାଙ୍କ ସହ ତାର ହୁଏ। ସେ ଭିତରେ ଆମର କ'ଣ ଦରକାର, ଆମ ମୁଣ୍ଡ କରିବା, ଭଲ ମନ୍ଦ କରିବା, ସେ ତାଙ୍କର ଏମିତି ଚାଲେ। ଏବେ ଆଜିର ଘଟଣା କ'ଣ, ସନ୍ଧ୍ୟା 7ଟା ସମୟରେ ମୁଁ ଗଲାବେଳକୁ ସେ ଚିତ୍କାର କରୁଛି, ସେ ଯେଉଁ ଝିଅଟା କ'ଣ ତାକୁ ତାର ତ ଭାଇ ଭଉଣୀ ଯିଏ ହେବେ, ତାକୁ କ'ଣ ମାଡ଼ି ପଡ଼ିଛି, ତାକୁ ଝଗଡ଼ା ମଡ଼ା ଚାଲିଛି। ସେ ଯେଉଁଟା ଆମେ ଦୌଡ଼ା ଦୌଡ଼ି ହେଇଗଲା, ସେ ସେଇଠୁ ଛାଡ଼ି ଦେଇ ପଶିଗଲା। ଇଏ ଝିଅ ବି ଦୌଡ଼ି ପଶିଗଲା ସେ କେଶର ପଡ଼ା ଘର।
ସ୍ପଟ୍ ଦେଖିଛନ୍ତି?
ଆଜ୍ଞା, ସେ କେଶର ପଡ଼ା ଘର ଭିତରେ ସେ ପଶିଗଲା। ଇଏ ଛାଡ଼ିଦେଇକି ଦୌଡ଼ି ପଳେଇଲା। ଗୋଟେ କ୍ଲବ୍ ଘର ଆମ ଦଣ୍ଡରେ ଗୋଟେ ହେଇଛି, ସେଠି ଯାଇକିରି ସେ ଘର ଭିତରେ ଆଶ୍ରୟ ନେଇଗଲା। ଗୋଟେ ଆମେ ତ ସମସ୍ତେ ଗାଁ ଲୋକ ତ ଦୌଡ଼ା ଦୌଡ଼ି ଗଲା। ତାପରୁ 5 ମିନିଟ୍ ପୂର୍ବରୁ ସିଏ ତରବାରୀ ଧରି ଗାଁ ସାରା ବୁଲିଲା, ସମସ୍ତଙ୍କୁ ଖରାପ ବ୍ୟବହାର କଲା। ମାନେ ସେ ଭାଷା ବି କହିହେବନି ଯେଉଁ ଭାଷାଟା କହିଛି। ଘରେ ଘରେ ଆମ ସମସ୍ତଙ୍କୁ ମାନେ ତରବାରୀ ଧରି ବୁଲିକି ଏ ଭାଷା କହିଲା।
ଆଜି?
ଆଜି ଆଇଲା ପରେ ତାପରେ ତ ଏଇ ଝିଅକୁ ଏମିତି କଲା ପରେ।
ଆଉ ଜଣେ ଭାଇ ଆମର ବେଡ଼ ଉପରେ ପଡ଼ିଛନ୍ତି, ଆଜିକି 3 ଦିନ ହେଲା। କ'ଣ କହିବେ?
ସେ 3 ଦିନ ହେଲା ତାଙ୍କର ଝଗଡ଼ା ହେଲା, ତାକୁ ଲୁହା ପାଇପରେ ବିଧା ଗୋଇଠା ମାରି ତାପରେ ତାକୁ ପ୍ରାୟ ଅଧଘଣ୍ଟା ସମୟ ତାକୁ ବାଡ଼ାବାଡ଼ି କରିଛନ୍ତି।
ସେଇ ଗୋଟେ ଲୋକ?
ଗୋଟାଏ ଲୋକ ନୁହଁ, ତାର ଟୁକା ମାରି ଅଛି, ତାର ବାବାଜୀ ବାରି।
ମାନେ ଆସାମୀ ଯିଏ, ସେଇ ଆସାମୀ ସମସ୍ତଙ୍କୁ ମାରୁଛି?
ହଁ, ସେଇ ଆସାମୀ।
ବାବାଜୀ ଭାଇ, ବାବାଜୀ।
ବିଦ୍ୟାଧର ବାରିକ।
ବିଦ୍ୟାଧର ବାରିକ ସମସ୍ତଙ୍କୁ ମାରୁଛି।
ସମସ୍ତଙ୍କୁ ମାରି।
ତାପରେ ଆପଣ ଏ ସମ୍ପର୍କରେ କୋଉଠି ଲିଖିତ ଅଭିଯୋଗ କରିଛନ୍ତି?
ତାର ଲିଖିତ ଅଭିଯୋଗ ଆମର କୁଜଙ୍ଗ ଥାନାରେ କରିଥିଲି।
କରିଥିଲେ?
କରିଥିଲେ। ଯେତେବେଳେ ସାମଲ ସାର୍ ଆମର ଯିଏ ଅଛନ୍ତି, ତାଙ୍କୁ ଆମେ କେସ୍ଟା ଦିଆହେଇଥିଲା। ଯଦି ଦିଆହେଇଥିଲା, ଥରୁ ପାଞ୍ଚ ଥର ତାଙ୍କୁ ଭେଟିଲୁ, ସେ କିଛି ଶୁଣିଲେନି। ଯଦି ନ ଶୁଣିଲେ ଆମେ ଆଇସି ଦେଖା କରିବା ପାଇଁ ଚାହୁଁଥିଲୁ, ସେ ଦେଖା କରେଇ ବି ଦେଲେନି। ଖରାପ ବ୍ୟବହାର କଲେ, ତମେ ଯାଅ ଏଠି ଆଇସି କ'ଣ। ଯଦି ଆମକୁ ତଥାପି ଯଦି ଆପଣ ନ ବୁଝି, ଆମେ ଏସ୍ପି କତିକି ଯିବୁ। ଯାଉନା, ଏସ୍ପି କତିକି ଯାଉନା।